ବିରତି ପରେ ସ୍ୱାଗତ। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ଦେଖାଦେଇଛି। ତିନି ପ୍ରମୁଖ ନଦୀ ଜଳକା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗର ଜଳସ୍ତର ବଢ଼ିବାରେ ଲାଗିଛି। ଜଳକା ନଦୀରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିଲା ବେଳେ ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗରେ ଜଳସ୍ତର ବୃଦ୍ଧି ପାଉଛି। ଜାମଶେଦପୁରର ଗାଲୁଡ଼ି ବ୍ୟାରେଜରୁ ଲଗାତାର ପାଣି ଛଡ଼ାଯାଉଥିବାରୁ ଏହା ତଳମୁଣ୍ଡରେ ବନ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି। ସୁବର୍ଣ୍ଣରେଖାରେ ବନ୍ୟା ଆସିଲେ ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବସ୍ତା, ବାଲିଆପାଳ ବ୍ଲକର ଅନେକ ପଞ୍ଚାୟତ କ୍ଷତିଗ୍ରସ୍ତ ହେବ। ସେହିପରି ଘେଲୋରା, ସନ୍ତୋଷପୁର, ଚରମରା, କୁଦମାନସିଂ, ଜାମକୋଣ୍ଡା ଭଳି ପଞ୍ଚାୟତ ମଧ୍ୟ ପ୍ରଭାବିତ ହେବ। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଜାଣିବା ସିଧାସଳଖ ଯିବା। ସତ୍ୟଜିତ ସେନାପତି ଅଛନ୍ତି ଆମ ପ୍ରତିନିଧି ଭୋଗରାଇ ବ୍ଲକ ମନୁନଗର ଗାଁରୁ। ସତ୍ୟଜିତ, ବର୍ତ୍ତମାନର ବନ୍ୟା ପରିସ୍ଥିତି କ'ଣ ଦେଖୁଛନ୍ତି ଯେ ଯେଭଳି ଭାବରେ ବ୍ୟାରେଜରୁ ପାଣି ଛଡ଼ାଗଲା ପରେ ବନ୍ୟା ଆଶଙ୍କା ବର୍ତ୍ତମାନ ଦେଖାଯାଉଛି ଏବଂ କେଉଁ କେଉଁ ଅଞ୍ଚଳ ଏଥିରେ ବିଶେଷ ଭାବରେ ପ୍ରଭାବିତ ହେବ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ବନ୍ୟା ପରିସ୍ଥିତି କହିଲେ, ବନ୍ୟା ପରିସ୍ଥିତି ଧୀରେ ଧୀରେ ଟଳିବାରେ ଲାଗିଛି। କାରଣ ଯୋଉ ଗାଲୁଡ଼ି ବ୍ୟାରେଜରେ ଅଛି, ସେଥିରେ ଜଳ ଯୋଉ ଆସିଥିଲା କାଲି 1,28,000 କ୍ୟୁସେକରେ ପାଣି ଛଡା ହଉଥିଲା, ବର୍ତ୍ତମାନ ସେ କମି 64,000 କ୍ୟୁସେକରେ ପାଣି ଆସୁଛି। ତେଣୁ ପାଣି ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ କାଲି ରାତିରେ ଯୋଉଭଳି ଭାବରେ ଜଳସ୍ତର ବଢିଥିଲା, ସେଭଳି ଭୋଗରାଇର କିଛି ପଞ୍ଚାୟତ ଅଛି ଆଉ ବାଲିଆପାଳର କିଛି ପଞ୍ଚାୟତ ଅଛି, ପାଖାପାଖି 6ଟି ପଞ୍ଚାୟତରେ ପାଣି ପଶି ଯାଇଥିଲା। ତେବେ ଯେତେବେଳେ ପାଣି ପଶିଥିଲା, କିଛି ଗାଁରେ ମଧ୍ୟ ପାଣି ପଶିଥିଲା ଏବଂ କିଛି ଗାଁର ରାସ୍ତା ଉପରେ ଥିଲା। ଆମେ ମନୁନଗରରେ ଅଛୁ, ଆପଣଙ୍କୁ ସିଧା ଦୃଶ୍ୟ ଦେଖିବାକୁ ଚାହିଁବୁ। ଏ ହେଉଛି ଗାଁର ମୁଖ୍ୟ ରାସ୍ତା ଏବଂ ଏଇ ମୁଖ୍ୟ ରାସ୍ତା ଉପରେ କାଲି ରାତିରେ ପାଣି ପଶି ଯାଇଥିଲା। ବର୍ତ୍ତମାନ ଅବଶ୍ୟ ଜଳସ୍ତର ଧୀରେ ଧୀରେ ଟିକେ କମିବାରେ ଲାଗିଛି, ତେଣୁ ପାଣି ଟିକେ କମିଛି। କିନ୍ତୁ ତଥାପି ବର୍ତ୍ତମାନ ଏଇଭଳି ଗାଁରେ ବିଭିନ୍ନ ଜାଗାରେ ପାଣି ମାଡ଼ିକି ରହିଛି, ଯାହାଫଳରେ ଲୋକଙ୍କର ଯିବା ଆସିବା ପାଇଁ ଅସୁବିଧା ହେଉଛି ଏବଂ କିଛି ଅଞ୍ଚଳ, କିଛି ଘର ରହିଯାଇଛି ଯିଏକି ପୁଣି ପୁରା ପାଣି ଘେରରେ ରହିଯାଇଛି। ତେଣୁକରି ସେମାନଙ୍କୁ ମଧ୍ୟ ବାହାରକୁ ଆସିବା ପାଇଁ ଟିକେ ଅସୁବିଧା ହେଉଛି, କାରଣ ଇଏ ହେଉଛି ଭୋଗରାଇର ସବୁଠୁ ତଳିଆ ସ୍ଥାନ। ତେଣୁ ଏଠି ନିଶ୍ଚିତ ଭାବରେ ଯେତେବେଳେ ପାଣି ଜଳସ୍ତର ବଢେ, ସେତେବେଳେ ହେଉଛି ପାଣି ମାଡ଼େ ଏବଂ ଏଇଟା ପ୍ରତିବର୍ଷ ମଧ୍ୟ ପାଣି ମାଡ଼ିଥାଏ। ସେଭଳି କାଲି ରାତିରେ ମଧ୍ୟ ଏଠି ପାଣି ମାଡ଼ିଥିଲା ଏବଂ ଧୀରେ ଧୀରେ ବର୍ତ୍ତମାନ ଯଦି ବା ଜଳସ୍ତର କମୁଛି, କିନ୍ତୁ ଯଦି ଆଶା କରାଯାଏ ଯଦି ଆଜି ଗାଲୁଡ଼ି ବ୍ୟାରେଜରେ ଆଉ ଗେଟ୍ ଖୋଲା ନଯିବ ଆଉ ପାଣି ଛଡା ବନ୍ଦ କରିଦିଆଯିବ, ତେଣୁ ନିଶ୍ଚିତ ଭାବରେ ଏଠି ମଧ୍ୟ ସ୍ୱାଭାବିକ ପରିସ୍ଥିତି ହେବ। ଆମ ସହିତ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ଆଲୋଚନା କରିବା। କଣ କହିବେ ଆପଣ ଯେ ପ୍ରକୃତର କେତେ ଅଞ୍ଚଳର କେତେ ଲୋକ ରହିଛନ୍ତି ତା ଭିତରେ ଯୋଉ ପାଣି ଘେରରେ ବର୍ତ୍ତମାନ ସୁଦ୍ଧା, ଆଉ କେତେବେଳେ ପାଣି କାଲି ମାଡ଼ିଥିଲା ଆଉ ପାଣି କେତେବେଳେ ବାହାରୁଛି, ଧୀରେ ଧୀରେ କମୁଛି ନା ବଢୁଛି?
ବର୍ତ୍ତମାନ ଧୀରେ ଧୀରେ କମୁଛି। ପାଣି ମାଡ଼ିବା ଆରମ୍ଭ ଥିଲା କାଲି 9ଟାରୁ 9:30 ଭିତରେ, ରାତିରେ ମାଡ଼ିଥିଲା, ରାତି 12ଟା 12:30 ପର୍ଯ୍ୟନ୍ତ ମାଡ଼ିଥିଲା। ତାପରେ ଧୀରେ ଧୀରେ କମିଯାଇଛି। ଏଠି ଆମର ପ୍ରାୟ 1500ରୁ 1600 ଲୋକ ବାସ କରନ୍ତି। ସେଥିରେ ଆମର ଗୋଟିଏ ରାସ୍ତା, ସେ ଗୋଟିଏ ରାସ୍ତା ଉପରେ ଆଣ୍ଠିଏରୁ ଅଧିକ ପାଣି ରହିଥାଏ। ବର୍ତ୍ତମାନ ଟିକେ କମି କମି ଯାଉଛି ଏବଂ ଲୋକଙ୍କ ଯାତାୟାତ ପାଇଁ ବହୁ ଅସୁବିଧା ହେଉଛି। ଡଙ୍ଗା ନାହିଁ, ଏମିତି ଉଦା ମଦା ହେଇ ଯାଉଛନ୍ତି ବାହାରକୁ। ଆଉ
ନିଶ୍ଚିତ ଭାବରେ ଯେଉଁଭଳି କହୁଥିଲେ ସେ ପାଣି ଧୀରେ ଧୀରେ କମୁଛି। ଆଉ ଗୋଟେ ସୂଚନା ବି ଆମ ପାଖରେ ଯାହା ଅଛି ଯେ ସୁବର୍ଣ୍ଣରେଖାର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। କାଲି ଯେରକମ 10.120ରେ ଥିଲା ଜଳସ୍ତର, ବର୍ତ୍ତମାନ କମି 9.98ରେ ଜଳସ୍ତର ପଳେଇ ଆସିଛି। ତେଣୁ ଜଳସ୍ତର ମଧ୍ୟ ସୁବର୍ଣ୍ଣରେଖାରେ କମୁଛି। ଯଦି ବା ଜଳକା ବିପଦ ସଂକେତ ଉପରେ ରହିଛି, କିନ୍ତୁ ଜଳକାର ଜଳସ୍ତର ମଧ୍ୟ କମିଛି। କାରଣ କାଲି ଯୋଉଭଳି 6.15ରେ ପହଞ୍ଚି ଯାଇଥିଲା ଜଳକାର ଜଳ, ବର୍ତ୍ତମାନ ତାହା କମି ବର୍ତ୍ତମାନ ପହଞ୍ଚିଲାଣି 5.80ରେ ପହଞ୍ଚି ଯାଇଛି ଜଳସ୍ତର। ତେଣୁ ଧୀରେ ଧୀରେ ସମସ୍ତ ନଦୀର ଯୋଉ ରହିଛି ବାଲେଶ୍ୱର ଜିଲ୍ଲାରେ ଜଳସ୍ତର କମୁଛି ଏବଂ ବନ୍ୟା ପରିସ୍ଥିତି ନାହିଁ। କିନ୍ତୁ ଯଦି ଆଗାମୀ 24 ଘଣ୍ଟା ବା 48 ଘଣ୍ଟା ଭିତରେ ବର୍ଷା ନ ହୁଏ ଏବଂ ଉପର ମୁଣ୍ଡାରେ ଯଦି ବର୍ଷା ମୁଖ୍ୟତଃ ନ ହୁଏ, ତେବେ ନିଶ୍ଚିତ ଭାବରେ ଆଉ ବନ୍ୟା ପରିସ୍ଥିତି ଉପୁଜିବ ବୋଲି ଯାହା ଆଶଙ୍କା କରାଯାଉଛି।
ତେବେ ବର୍ତ୍ତମାନ ବନ୍ୟା ପରିସ୍ଥିତି କିଛି ମାତ୍ରାରେ ଟଳି ଯାଇଛି, ତଥାପି ବି ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସତର୍କ ସୂଚନା ଗାଁ ଲୋକମାନଙ୍କୁ ଦିଆଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, କାଲିଠୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦିଆଯିବ, ସେଥିପାଇଁ ଖାଦ୍ୟ ଶସ୍ୟ ପାଖ ସାମଗ୍ରୀ ପାଖରୁ ଷ୍ଟକ୍ କରିବା ପାଖରୁ ହଉ ବା ଡଙ୍ଗା, ଯୋଉ ସାଧାରଣତଃ ଏଇ ଅଞ୍ଚଳ ଲୋକ ଯିବା ଆସିବା ପାଇଁ ଡଙ୍ଗା ବ୍ୟବହାର କରନ୍ତି, ସେଥିପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଯେ ଯଦି କୌଣସି ଘେର ପାଣି ଘେର ରହିଲେ ଲୋକଙ୍କୁ କିଭଳି ଡଙ୍ଗାରେ ଅଣାଯିବ। ତ ସବୁ ପ୍ରକାର ପ୍ରଶାସନ ପକ୍ଷରୁ ମଧ୍ୟ ଚେଷ୍ଟା କରାଯାଇଛି ଏବଂ ତହସିଲଦାର, ବିଡିଓ।
ସବୁ ପ୍ରକାର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ଭୋଗରାଇ ମନୁଗର ଗାଁରୁ ଅଧିକ ସୂଚନା ଦେଉଥିଲେ ପ୍ରତିନିଧି ବନ୍ୟା ପରିସ୍ଥିତି ସମ୍ପର୍କରେ। ପରବର୍ତ୍ତୀ ଖବରକୁ ଆସିବା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହେବା ପରେ ଗତକାଲି ରାତିରେ ଏହା ଓଡ଼ିଶା ଅତିକ୍ରମ କରିଛି। ତେବେ ଏହାର ପ୍ରଭାବରେ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ। ବିଶେଷକରି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା କରିଛି ପାଣିପାଗ ବିଭାଗ। 16ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସତର୍କତା ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସମ୍ବଲପୁରରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି।
ଉପକୂଳରେ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ ସୂଚନା ଜାରି ହୋଇଛି। ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି କରିଛି ପାଣିପାଗ କେନ୍ଦ୍ର। ବ୍ରାହ୍ମଣୀ ଓ ମହାନଦୀ ଉପର ଓ ତଳମୁଣ୍ଡରେ ଅଧିକ ବର୍ଷା ଆଶଙ୍କା ରହିଛି। ଗତ 24 ଘଣ୍ଟାରେ ପୁରୀରେ ସର୍ବାଧିକ 395 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 13 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଅଛନ୍ତି ଆମ ପ୍ରତିନିଧି ଆମ ସହିତ ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ପ୍ରଭାବ ରହିବ ଯେଉଁ ବର୍ତ୍ତମାନ ଲଘୁଚାପର ଅବପାତର ରୂପ ନେଇଛି, ତେବେ କ'ଣ ପାଣିପାଗରେ ପରିବର୍ତ୍ତନ ଦେଖୁଛନ୍ତି ଏବଂ ନିଶ୍ଚିତ ଭାବରେ କହିବା ଯେ ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକ ଠାରୁ ଯେଉଁ କମ୍ ବର୍ଷା ହେଉଥିଲା ତାହା ବର୍ତ୍ତମାନ ସଠିକ ଭାବରେ ବର୍ଷା ହେବ ବୋଲି ଆଶା କରିବା।
ହଁ, ଦେଖନ୍ତୁ, ଯେଉଁ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ଯେତେବେଳେ ଡିପ୍ରେସନର ରୂପ ନେବା ପରେ ବର୍ତ୍ତମାନ ତାହା ଓଡ଼ିଶା ଉପକୂଳ ଅତିକ୍ରମ କରୁଛି, କିନ୍ତୁ ଏହା ପ୍ରଭାବରେ ଆହୁରି 12 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ଆମେ ଯଦି ଦେଖିବା, ଉତ୍ତର ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏଇଭଳି ଭାବେ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଯାହା ସୂଚନା ଦେଇଛି। ଅନ୍ୟପଟେ ଯଦି ଦେଖିବା, ଯେହେତୁ ସମୁଦ୍ର ଅଶାନ୍ତ ରହୁଥିଲା, ବିଭିନ୍ନ ବନ୍ଦର ଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି କରିଥିଲା ପାଣିପାଗ ବିଭାଗ। ସେପଟେ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ର ଯେହେତୁ ଅଶାନ୍ତ ରହୁଛି, ସେଥିପାଇଁ ବର୍ତ୍ତମାନ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି। ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଯେ ପୁଣି ଗୋଟେ 3ରୁ 4 ଦିନ ପରେ ପୁଣି ଗୋଟିଏ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ଗୋଟେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦିଓ ବର୍ତ୍ତମାନ ଠାରୁ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, ତଥାପି ସମ୍ଭାବନା ରହିଛି ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତ ତା ଆମେ କହିପାରିବା ଯେ ପୁଣି ଥରେ 4ରୁ 5 ଦିନ ପରେ ପୁଣି ବର୍ଷା ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା 14 ତାରିଖ ପର୍ଯ୍ୟନ୍ତ ବର୍ଷା ଅର୍ଥାତ୍ ଭାରୀ ବର୍ଷାର କୌଣସି ସମ୍ଭାବନା ନାହିଁ। ଅନ୍ୟପଟେ ଆମେ ଯଦି ଦେଖିବା, ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ ଯଦି ଦେଖିବା ବର୍ଷାର ପରିମାଣ, ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। କିନ୍ତୁ ତିନୋଟି ଜିଲ୍ଲାରେ ଆଜି ଡେଟ୍ରେ ମଧ୍ୟ ଯଦି ଦେଖିବା ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି ରହୁଛି ବଲାଙ୍ଗୀରରେ ସ୍ୱାଭାବିକ ଠାରୁ 37% ବର୍ଷା କମ୍ ରହିଛି। ସେଭଳି ଯଦି ଆମେ ଦେଖିବା ନବରଙ୍ଗପୁର ଆଉ ନୂଆପଡ଼ା, ଏଇ ଦୁଇଟି ଜାଗାରେ 34% ବର୍ଷା କମ୍ ରେକର୍ଡ କରାଯାଇଛି ସ୍ୱାଭାବିକ ଠାରୁ। ଯାହା ଆଶା କରାଯାଉଥିଲା ଯେ ବର୍ତ୍ତମାନ ଯେଉଁ ଲଘୁଚାପଟି ସୃଷ୍ଟି ହେଇଥିଲା ତା ପ୍ରଭାବରେ ଯେଉଁ ବର୍ଷା ରହିଛି ତା ଫଳରେ ବର୍ଷାର ପରିମାଣ ସ୍ୱାଭାବିକ ରହିବ ଏଇ ତିନୋଟି ଜିଲ୍ଲାରେ। କିନ୍ତୁ ଲଘୁଚାପ ଜନିତ ବର୍ଷା ସତ୍ତ୍ୱେ ମଧ୍ୟ ସେ ତିନୋଟି ଯାକ ଜିଲ୍ଲାରେ ସ୍ୱାଭାବିକ ଠାରୁ ଢେର କମ୍ ବର୍ଷା ହେଇଛି ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ତ ଆମେ କହିପାରିବା ଯେ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି, ତା ପରଠାରୁ ବର୍ଷାର ପରିମାଣ ହ୍ରାସ ପାଇବ। ଆଉ 14 ତାରିଖ ପରଠାରୁ ପୁଣି ଥରେ ପାଗରେ ପରିବର୍ତ୍ତନ ଆସିବ ବୋଲି ଯାହା ସୂଚନା ଦେଇଛି ପାଣିପାଗ ବିଭାଗ। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସମସ୍ତ ସୂଚନା ପାଇଁ। ପାଣିପାଗ ସମ୍ପର୍କିତ ଅଧିକ ଅପଡେଟ୍ ଦେଉଥିଲେ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଟ୍ରଲିରେ ବୁହା ହେଲା ମୃତଦେହ, ଆସିଲା ନାହିଁ ମହାପ୍ରଣାୟ ଗାଡ଼ି। ଟ୍ରଲିରେ ବାପାର ମୃତଦେହ ବୋହି ନେଲେ ଦୁଇ ଝିଅ। ଢେଙ୍କାନାଳ ଭୁବନ ବ୍ଲକ ନୀଳକଣ୍ଠପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୋମବାରଠାରୁ ନିଖୋଜ ଥିବା ଗାଁର ଦୈତାରୀ ମଲ୍ଲିକଙ୍କ ମୃତଦେହ ଗତକାଲି ଅପରାହ୍ନରେ ବ୍ରାହ୍ମଣୀ ନଦୀ ପଠାରୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଦୈତାରୀଙ୍କର ମୃତଦେହକୁ ମେଡିକାଲ ଆଣିଥିଲେ ପରିବାର ଲୋକେ। ବ୍ୟବଚ୍ଛେଦ ପରେ ଶବ ନେବାକୁ ମେଡିକାଲ କର୍ମଚାରୀଙ୍କୁ ମହାପ୍ରୟାଣ ଗାଡ଼ି ମାଗିଲେ ପରିବାର। ହେଲେ ମହାପ୍ରୟାଣ ଗାଡ଼ି ମିଳିନଥିଲା। ବାଧ୍ୟ ହୋଇ ଦୈତାରୀଙ୍କ ଦୁଇ ଝିଅ ବାପାଙ୍କ ଶବକୁ ଟ୍ରଲିରେ ଗାଁକୁ ନେଇଯାଇଥିଲେ। ମେଡିକାଲରୁ ଟ୍ରଲିରେ ଶବ ନେବାବେଳେ ନୀରବଦ୍ରଷ୍ଟା ସାଜିଲେ କର୍ମଚାରୀ। ଶିକ୍ଷକଙ୍କ ମାଡ଼ରେ ଭୟଭୀତ ହୋଇ ଦୁଇ ଜଣ ଛାତ୍ର ସ୍କୁଲ ଛାଡ଼ିଥିବା ଅଭିଯୋଗ ହୋଇଛି। ବାରିପଦା ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଏଭଳି ଘଟଣା ଘଟିଛି। ଦୁଇ ଛାତ୍ରଙ୍କ ଜଙ୍ଘ ନାଲି ପଡ଼ିଯାଇଛି। ନବମ ଶ୍ରେଣୀର ଦୁଇ ଜଣ ଛାତ୍ର ଦୁଇ ଶିକ୍ଷକଙ୍କ ବିରୋଧରେ ମାଡ଼ ମାରିବା ଓ ଜାତିଆଣ ମନ୍ତବ୍ୟ ଦେବା ଭଳି ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଛାତ୍ରଛାତ୍ରୀ ସ୍କୁଲରେ ସୁରକ୍ଷିତ ନୁହନ୍ତି ବୋଲି ଅଭିଭାବକ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ସମ୍ପୃକ୍ତ ଶିକ୍ଷକଙ୍କ ସହ ଯୋଗାଯୋଗ ହୋଇପାରିନାହିଁ।
ଏକ ଯାଇଥିଲି, ଏକରୁ ଆସିଲା ବେଳେ ସାଇକେଲରେ ଥିଲା, ସାଇକେଲଟା ପଡ଼ି ମୁଁ ଗୋଟେ ପିଲାଟା ଫିଙ୍ଗିଦେଲା। ତାପରେ ମୁଁ ସାଇକେଲଟା ଉଠେଇକି ସେଇଠି ରଖୁଥିଲି। ସାର୍ମାନେ ଦେଖି ପକେଇଲେ। ସାର୍ମାନେ କହିଲେ କି ସାର୍ କିଛି ସାଇକେଲ ଚୋରି କରୁଛୁ, ଇଏ କରୁଛୁ କହିଲେ।
ମୋତେ ଛୁଆମାନେ ବକୁଥିଲେ ଯେତେବେଳେ ମୁଁ ସାରଙ୍କ ପାଖକୁ ନେଇଯାଉଥିଲି। ତାପରେ ସେ ଛୁଆଟା ଦୌଡ଼ୁଥିଲା, ତାକୁ ଧରୁଥିଲି। ତାପରେ ସେ ଘୁରି ଆସିକି ମୋତେ ରିଟର୍ଣ୍ଣ ମାରିଲା, ପଡ଼ିଗଲି। ଦେଇକି ଆଉ ଥରେ ଠେଙ୍ଗାରେ ମୋତେ ମାରିଲେ। ତ ସାର୍ମାନେ ବି ନାଥ ଗୋଇଠା ମାରିଛନ୍ତି।
ସ୍କୁଲରେ କୌଣସି ପ୍ରକାର ଛୁଆକୁ ଦଣ୍ଡ ଦେଇହେବନି କି ମାରି ହେବନି। ତାପରେ ବି ଗଭର୍ଣ୍ଣମେଣ୍ଟ ସ୍କୁଲ ହେବା ପରେ ବି ଛୁଆମାନଙ୍କୁ ମାଡ଼ ଚାଲିଛି ଏବଂ ଅତ୍ୟାଚାର ଚାଲିଛି। ଯଦି ସେମାନେ କିଛି ଦୋଷ କରିଥିଲେ, ତାଙ୍କ ଗାର୍ଡ଼ିଆନକୁ ଡାକିକି ବି ତାହା କୁହା ହେଇପାରିଥାନ୍ତା। ଆମେ ଚାହୁଁଛେ କି ଏଇ ସ୍କୁଲ ଇଏରେ ସାର୍ମାନଙ୍କ ଇଏରେ ଦୃଢ଼ ଦୃଢ଼ ଇଏ ଦିଆଯାଉ, ଯାହାଫଳରେ ଛୁଆମାନଙ୍କ କେବେ ବି ଏପରି ମାନେ ଅତ୍ୟାଚାର ନ ହେବନି ତାଙ୍କ ଉପରେ।
ବଲାଙ୍ଗୀର ସହର ପତିତପାବନ ଛକ ନିକଟରେ ତେଲ ଟ୍ୟାଙ୍କର ଧକ୍କାରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ଗୁରୁତର ଆହତ ହୋଇଛି। ତାକୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାର ଦୁଇ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ସ୍କୁଲ ଛୁଟି ପରେ ଛାତ୍ର ଜଣକ ଘରକୁ ଫେରୁଥିବା ବେଳେ ଟ୍ୟାଙ୍କରଟି ତାକୁ ଧକ୍କା ଦେଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ଟ୍ୟାଙ୍କରଟିକୁ ଭଙ୍ଗାରୁଜା କରିଛନ୍ତି। ଟାଉନ ପୋଲିସ ଟ୍ୟାଙ୍କର ଗାଡ଼ି ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି।